ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଲକଡାଉନର ମୁକାବିଲା କରିବା ପାଇଁ ପୋଲିସ ଅଧିକାରୀମାନେ ଖରାରେ ରହୁଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ଅଧିକାରୀ ଓ ପୋଲିସଙ୍କୁ 100 ଗୋଟି ଛତା ବାଣ୍ଟିଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ହୋଇଥିବା ସମୟରେ ପୋଲିସ କର୍ମଚାରୀମାନେ ଦିନ ରାତି କାର୍ଯ୍ୟ କରୁଛନ୍ତି। ଖରାର ପ୍ରଭାବ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫୁଲବାଣୀ ଶାଖା ପକ୍ଷରୁ ଏସ୍ପି ପ୍ରତୀକ ସିଂଙ୍କୁ ସାକ୍ଷାତ କରି ଛତା ପ୍ରଦାନ କରିଥିଲେ। ଏହା ସହିତ ଏସ୍ଡିପିଓ, ଆର୍ଆଇ, ଆଇଆଇସି ଓ ସମସ୍ତ ଛକ ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀମାନଙ୍କୁ ଛତା ପ୍ରଦାନ କରିଥିଲେ। ଏଥିରେ Bikram Keshari Mandhata, regional manager, lead bank manager Kalpataru Swain ଏବଂ ମୁଖ୍ୟ ପରିଚାଳକ ଦୀପକ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ମୋଟ 100ଟି ଛତା ପ୍ରଦାନ କରିଥିଲେ। ଫୁଲବାଣୀରୁ ଲାଲାରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।